ମହାକୁମ୍ଭରେ ସାମିଲ ହେବା ପାଇଁ କୋରାପୁଟର ବାସିନ୍ଦା ଆଜି ପ୍ରଥମ ଯାତ୍ରାରେ ଯାଉଛନ୍ତି OSRTC ବସ୍ ଦ୍ୱାରା। ବର୍ତ୍ତମାନ 5ଟା ଟ୍ରିପ୍ ପ୍ଲାନ୍ କରାଯାଇଛି କୋରାପୁଟଠାରୁ ପ୍ରୟାଗରାଜ ପର୍ଯ୍ୟନ୍ତ ମହାକୁମ୍ଭରେ ଯାଇକି ଲୋକ ତାଙ୍କର ପ୍ରାର୍ଥନା ରଖିବା ପାଇଁ। OSRTC ତରଫରୁ ଏ ବ୍ୟବସ୍ଥା କରିଥିବା ଯୋଗୁଁ ଲୋକମାନେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଖୁସି ମଧ୍ୟ ପ୍ରକାଶ କରୁଛନ୍ତି। ମୁଁ ଏ ମହାକୁମ୍ଭ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ଆଗାମୀ ଦିନରେ ମଧ୍ୟ ଯେତିକି ଆମର ଟ୍ରିପ୍ସ ଅଛି, ସେଇଟା ପ୍ରାୟ ଫିଲ୍ଅପ୍ ହେଇଯାଇଛି। ଡିମାଣ୍ଡ ମଧ୍ୟ ବହୁତ ଅଧିକା ରହୁଛି। ସେହି ଅନୁସାରେ ଆମେ ପ୍ରପୋଜାଲ୍ସ ମଧ୍ୟ ଦେଇଛୁ ଆଡ଼ିସନାଲ୍ ଟ୍ରିପ୍ସ କରିବା ପାଇଁ। କୋରାପୁଟ ଏବଂ ଜୟପୁରରୁ ବହୁତ ଜଣେ ବହୁତ ଉତ୍ସାହିତ ଅଛନ୍ତି ଏ ବ୍ୟବସ୍ଥା ପାଇଁ। ମୁଁ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଜିଲ୍ଲା ବାସିନ୍ଦା ସମସ୍ତଙ୍କ ତରଫରୁ ଧନ୍ୟବାଦ ମଧ୍ୟ ଜଣାଇବାକୁ ଚାହୁଁଛି।
ନିଶ୍ଚିତ ଭାବରେ ଆମ ସରକାର ହେଉଛି ଲୋକଙ୍କର ସରକାର। ଲୋକ ଯେତେବେଳେ ଡିମାଣ୍ଡ କଲେ, ସେତେବେଳେ ମାନ୍ୟବର ମନ୍ତ୍ରୀ ଆସିଲେ ଏବଂ ବିଧାୟକ, ଆମେ ସମସ୍ତେ ବସି ନିଷ୍ପତ୍ତି ନେଲୁ ଯେ ନିଶ୍ଚିତ ଭାବରେ କୋରାପୁଟରୁ ପ୍ରୟାଗରାଜ ପର୍ଯ୍ୟନ୍ତ ବସ୍ ଯିବ। ଯେହେତୁ ଭାରତବର୍ଷର କୋଣ ଅଣୁକୋଣରୁ କୋଟି କୋଟି ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ସେଠି ବୁଡ଼ ଦେଉଛନ୍ତି। ସେ ସଙ୍ଗମସ୍ଥଳୀ ଗୋଟେ ପବିତ୍ର ସଙ୍ଗମସ୍ଥଳୀ। 144 ବର୍ଷ ପରେ ଏହା ଆମକୁ ଏ ତିଥିଟା ମିଳିଛି। ତେଣୁ ଏ ସୁଯୋଗକୁ ନ ଛାଡ଼ି କୋରାପୁଟ ଜିଲ୍ଲାବାସୀ ସମସ୍ତେ ପ୍ରୟାଗରାଜ ଯିବା ନିମନ୍ତେ ବସ୍ର ବ୍ୟବସ୍ଥା କରାଯାଇଛି। 17 ଯିବ, 24ରେ ଯିବ, ଆଉ 2 ତାରିଖ ଯିବ, ଏଭଳିଆ ଭାବରେ ଡେଟ୍ କରାଯାଇଛି, ଚାର୍ଟ କରାଯାଇଛି। ସମସ୍ତ ପ୍ରକାର ସୁବିଧା, ପିଇବା ପାଇଁ ପାଣି ଦେଇକରି ଦୁଇଟି ସରକାରୀ କର୍ମଚାରୀଙ୍କୁ ଦେଇକରି ଆମେ ଛାଡ଼ୁଛୁ। ତେଣୁ କୌଣସି ଅସୁବିଧା ହେବ ନାହିଁ। ସେମାନେ ଆରାମରେ ଯାଇକି ଆରାମରେ ଆସିବା ବ୍ୟବସ୍ଥା କରାଯାଇଛି।